ଓଡ଼ିଆକୁ ଇଂରାଜୀରେ ଯଦି ଆପଣମାନେ ପରିଷ୍କାର ଭାବରେ କହିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ, ଆମେ ଓଡ଼ିଆକୁ ଇଂରାଜୀରେ କେମିତି କହିବା ଏହି ଭିଡ଼ିଓ ମାଧ୍ୟମରେ ଶିଖିବା। ତ ପ୍ରଥମ ବାକ୍ୟ ଯଦି ଆପଣମାନଙ୍କୁ ମୁଁ କହିବି, ମୁଁ ପଡ଼ି ଯାଇଥିଲି କି? Had I fallen? Had I fallen? ଦର୍ଶକମାନେ ପୁରୀ ଯାଇଥିଲେ କି? ଦର୍ଶକମାନେ ପୁରୀ ଯାଇଥିଲେ କି? Had the visitors gone to Puri? Had the visitors gone to Puri? ଶ୍ରମିକମାନେ ଦରମା ପାଇଥିଲେ କି? ଶ୍ରମିକମାନେ ଦରମା ପାଇଥିଲେ କି? Had the workers got their pay? Had the workers got their pay? ଆମ୍ଭେମାନେ ଶୋଇଥିଲୁ କି? ଆମ୍ଭେମାନେ ଶୋଇଥିଲୁ କି? Had we slept? Had we slept? ତୁମ୍ଭେମାନେ ଆଣିଥିଲ କି? ତୁମ୍ଭେମାନେ ଆଣିଥିଲ କି? Had you brought? Had you brought? ତୁମ୍ଭେ ପଢ଼ି ଆସୁଥିଲ କି? ତୁମ୍ଭେ ପଢ଼ି ଆସୁଥିଲ କି? Had you been reading? Had you been reading? ସେ କାମ କରିଥିଲା କି? ସେ କାମ କରିଥିଲା କି? Had he worked? Had he worked? ସେ ପଚାରିଥିଲେ କି? ସେ ପଚାରିଥିଲେ କି? Had he asked? Had he asked? ସେମାନେ ଲେଖିଥିଲେ କି? ସେମାନେ ଲେଖିଥିଲେ କି? Had they written? Had they written? ପିଲାମାନେ ଶିକ୍ଷକଙ୍କୁ ଦେଖା କରିଥିଲେ କି? ପିଲାମାନେ ଶିକ୍ଷକଙ୍କୁ ଦେଖା କରିଥିଲେ କି? Had the boys met teacher? Had the boys met teacher? ତ ପିଲାମାନେ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ସ୍ପୋକେନ୍ ଇଂଲିଶର ପରବର୍ତ୍ତୀ କ୍ଲାସ୍ ଆମେ ନେଇକି ଆସିବୁ, ସେତେବେଳେ ଅଲ୍ ନୋଟିଫିକେସନ୍ ଯଦି କ୍ଲିକ୍ କରିଥିବେ, ତାହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much. Thanks for watching this video.